ମାଡ଼ି ମାଡ଼ି ଆସ, ଇଆଡ଼େ ଆସ, ଦୌଡ଼ି ଆସ। ଓ ପିତା ଆସ ଭାଇ, ଏ ବରା ଖାଇବନି? ସ୍ପେଶାଲ ବରା। ଏ କାଠୁଆ କାଠୁଆ ଘୁଗୁନି, ଥରେ ଖାଇଲେ ଆଙ୍ଗୁଠି ଚୁଚୁମୁଥବ, ନ ଖାଇଲେ ଚେୟାର ବସି ଭାବୁଥବ। ଲମ୍ବା ଲମ୍ବା ବାଇଗଣୀ, ଖାଇବ ନାହିଁ? ଏ ଦୌଡ଼ି ଆସ, ମାଡ଼ି ମାଡ଼ି ଆସ।
ଏରେ ଗରୁଡ, କଣ ହେଇଛି କି ରେ? ତୋ ବରା କଣ ବିକ୍ରି ହଉନି କି? କଣ ମାଇକି ଲଗେଇ ଲୋକଙ୍କୁ ଡାକୁଛୁ? ଆସ ଆସ, ଇଆଡେ ଆସ, କଣ ହେଇଛି କି ରେ?
ବେ ରଜ, ବେ ସଜବାଜ ହେଇକିରି ଛନ ଛନ ବେଶରେ ବେ କଣ ଦେଖାଯାଉଛି ମୋ? ପୁରା ପିଞ୍ଜିରି ପିଞ୍ଜା। ଆଚ୍ଛା, କୁଆଡେ ଯାଉଛୁ?
ମୁଁ ମନ୍ଦିର ଯାଉଛି ପରା, ଆଜି ସୋମବାର, ମୋର ଉପାସ।
ଆଚ୍ଛା, ଉପାସେ କାହା ପାଇଁ କରିଛୁ?
ମୁଁ 16 ସୋମବାର କରୁଛି, ଭଗବାନଙ୍କୁ ଡାକୁଛି ମତେ ଗୋଟେ ଭଲ ବର ମିଳିଯାଆନ୍ତା କି।
ଏ ମିଳିବ କଣ, ମିଳିବ? ଏ ଅନାନି, ମୋ ଭଳିଆ ହ୍ୟାଣ୍ଡସମ ଖଇତା କୋଉଠୁ ପାଇବୁ କହନି? ପାଇବୁ? ଅନାନି, ମୁଁ ହଉଛି ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ? ଆଉ ତୋ ହାଇଟ ରୁ ତ ମୁଁ ଜାଣିପାରୁଛି।
ଏ ମୁଁ ହଉଛି ଶାହରୁଖ ଖାନ।
ଶାହରୁଖ? ଏ ତୁ ଯୋଉ ପାଟି କରି କହୁନୁ ଜିଭ କାଢି, ମୁଁ ଜାଣିପାରୁଛି ତୋ ଭଏସ ରୁ।
ମୁଁ ହଉଛି ସଲମାନ ଖାନ।
ତୋ ବଡିରୁ ତ ଜଣା ପଡି।
ସବୁ ହିରୋକୁ ମିଶାମିଶି କରି ଫେଣ୍ଟା ଫେଣ୍ଟି କରିଦେଇଛି।
ହଁ, ମନକୁ ମନେ ହିରୋ ଦେଖାଉଛୁ।
ହଁ।
ଏଇ ଶୁଖିଲା ବରା ବିକ୍ରି କରି ମୋ ଆଗରେ ଫୁଟାଣି ହିରୋ ଜମା ଦେଖେଇବୁନି।
ଏ ଅନାନି, ବରା ଘୁଗୁନି ସ୍ପେଶାଲ, ଖାଇବୁ?
କଣ ହେଲା?
ଆଣିବି କି?
ତୋ ଶୁଖିଲା ବରା ଆଉ ପଟରେ ଘୁଗୁନି କି ଖାଇବାକୁ ତ ମୁଁ ଦୌଡୁଥିଲି। ଆଉ ଆମ ଗାଁ ସୁକୁଟା କେତେ ବଡ ଦୋକାନ କରିଛି କହିଲୁ? କେତେ ନୂଆ ନୂଆ ଜିନିଷ ବିକ୍ରି କରୁଛି, ଯା ଦେଖିବୁ ଯା।
ବେ ଯାଉନୁ ବେ, ଚକୁଳି ପିଠା ଭିତରେ ଆଳୁ ଭର୍ତ୍ତା ପୁରେଇ ଦେଇ କହୁଛି କହନା ଢୁସା।
ଆବେ ସେଟା ଢୁସା ନୁହଁ, ସେଟା ଦୋସା।
ହଁ ବା, ସେଇ ଦୋସା ନା ଦୋସା। ମୋ ବୋଉ ବା, ମୋ ବୋଉ ଛେନାପୁର ପୁରେଇ ମଣ୍ଡା ପିଠା କରୁଥିଲା, ସିଏ କେତେ ସ୍ୱାଦ ଲାଗୁଥିଲା। ଆଉ ଗୋଟାଏ ଜିନିଷ କଣ କହୁଛି, ପିଜା। ବେ, ଖାଇବା ଜିନିଷଟାକୁ ପିଇବ କେମିତି କଣ?
ଆଜିକାଲି ମଡର୍ନ ଯୁଗରେ କେତେ ନୂଆ ନୂଆ ଜିନିଷ ବିକ୍ରି ହେଲାଣି। ତୁ ତ ମୂର୍ଖଟା, କଣ ବୁଝିବୁ କହିଲୁ?
ଏ ଅନାନି, ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏ ବରପଦାରେ ଯେତିକି ଲୋକ ମୋ ଦୋକାନ ପାଖରେ ବସିଛନ୍ତି, ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନଥିବ।
ହଁ, ମୁଁ ଜାଣିଛି ତୁ କେତେ ବୁଦ୍ଧିଆଟା, ମୁଁ ସବୁ ଜାଣିଛି ରେ ବାବା।
ଆଚ୍ଛା, ମୁଁ ଗୋଟାଏ ପ୍ରଶ୍ନ ପଚାରୁଛି। ମୋ ଦୋକାନ ପାଖରେ ଯେତିକ ଭାଇ ଅଛି, ଆଗ ମୋ ପ୍ରଶ୍ନର ଉତ୍ତର କହିଲ ଦେଖିଆ। ସେ ଯଦି ନ କହିପାରିବେ, ତୁ କହିବୁ। ଆଚ୍ଛା, କାହା ଆଖିରେ ଦିଟା ଆଙ୍ଗୁଳି ପୁରେଇ ଦେଲେ ତା ପାଟି ମେଲା ହେଇଯାଏ? କୁହ କୁହ, ପିଞ୍ଜିରି ପିଞ୍ଜା।
ଆରେ ଯା ଆଖିରେ ଆଙ୍ଗୁଠି ଗେଞ୍ଜିବୁ, ସେ ତ ପାଟି କରି ଚିଲେଇବ।
ଏ ସେଟା ମଣିଷ ନୁହଁ ବେ।
ଆଉ?
ବେ ଜିନିଷ, ଜିନିଷ, ପୁରା ପିଞ୍ଜିରି ପିଞ୍ଜା।
କୋଉ ଜିନିଷ?
କୋଉ ଜିନିଷ କହିପାରିବୁନି ବେ? ଶୁଣ ବେ, ବେ କଇଁଚି, କଇଁଚି।
କହିଛି? ଆଉ ମୁଁ କଣ ଜାଣିନଥିଲି?
ହଁ ପରା, ତା ଆଖିରେ ଆଙ୍ଗୁଳି ଦେଲେ ଟର୍କିନି ପାଟି ମେଲା ଯାଏ, ଜାଣିଛି, କିନ୍ତୁ କହିପାରୁଥିଲୁ।
ମୁଁ
ଆଚ୍ଛା, ଆଉ ଗୋଟେ ଜିନିଷ କହିଲୁ। କହିବି?
ପଚାରେ।
ଆଚ୍ଛା, ଝିଅ ପିଲାଙ୍କର ପ୍ରଥମ ପ୍ରଥମ କଣ କଲେ ଆ ଉ?
ଏ ଗରୁଡ, ପାଟି ଚୁପ୍। କହିଲା ଆଉ ହେଲା ଏଇଠି।
ଆଉ ସେ କାମ ସଇଲା ପରେ ପୁରା ପିଞ୍ଜିରି ପିଞ୍ଜା।
ଏ ଗରୁଡ, ସେ ଚାଲାକିଆ କଥାବାର୍ତ୍ତା ମୋ ଆଗରେ କରିବୁନି କହିଦଉଛି, ନହେଲେ ମାରିକି ତ ମୁଣ୍ଡ ଛେଚି ପକେଇବି।
ବେ, ପ୍ରଶ୍ନ ପଚାରୁଛୁ, ଉତ୍ତର ଦେବୁ।
ଆବେ ଇଏ କି ପ୍ରଶ୍ନ ପଚାରୁଛୁ?
ଏ ବଢିଆ ପ୍ରଶ୍ନ କହିବି, ଶୁଣିବୁ? ଆଚ୍ଛା, ଝିଅ ପିଲାଙ୍କର ପ୍ରଥମ ପ୍ରଥମ କାନ ଫୋଡ଼ିଲା ବେଳେ ଆ କାଟୁଛି ଆତେ, ଯେତେବେଳେ କାନ ଫୋଡା ହେଇଯାଏ, କାନ ଝୁମୁକା ଲଗେଇ ପୁରା ପିଞ୍ଜିରି ପିଞ୍ଜା ଖୁସି ହେଇଯାନ୍ତି ନା ନାଇଁ?
ସତରେ ଗରୁଡ, ତୋର କେତେ ବୁଦ୍ଧି କିରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଆଚ୍ଛା, କବାଟ କେ ବୋଇଲା?
କବାଟ କେ ବୋଇଲା?
ଫାଳେ ବିରିକି ମାସେ ଖାଇଲେ ଦିନକୁ କେତେ ପାଇଲା? ପିଞ୍ଜିରି ପିଞ୍ଜା, କହ, କହ।
ହେଲା, ଫାଳେ ବିରିକୁ ମାସେ ଖାଇଲା।
ଦିନକୁ କେତେ ପାଇଲା?
ଫାଳେ ବିରିକି ମାସକୁ କିଏ ଖାଏ? ଆବେ ସେଟା ଖାଉଥିଲା ନା ଚାଟୁଥିଲା ବେ?
ଏ, କହିପାରିବୁନୁ? ଖାଇଥିଲା ଚାଟୁଥିଲା, ଏତେ କଥା କହୁଛୁ, କହିପାରିବୁନି?
ହଉ, ଉତ୍ତରଟା କଣ କହିଲୁ?
ମୁଁ କହିବି। ଏ ରାଜା, ମତେ ଯଦି ବାହା ହବୁ, ମୁଁ ସେଇ ବାସ ରାତିରେ ତତେ କହିବି। ଏ ରାଜା, କହ, ମତେ ବାହା ହବୁ କି ନାଇଁ କହ ରାଜା।
ଭାବିବି।
ଏ, ଭାବିବୁ କଣ, ଚିନ୍ତା କରିବୁ କଣ? ଏ ରାଜା, କହ, ମତେ କେବେ ବାହା ହବୁ ଏ?
ଦେଖିବା।
ବେ, ଭାବିବୁ କଣ, ଦେଖିବୁ କଣ? ବେ, ଚଟ ମଙ୍ଗନ ପଟ ବା ପିଞ୍ଜିରି ପିଞ୍ଜା, କହ ରାଜା।
ବାହାଘର କଥାଟେ ଏତେ ବଡ କଥା, ଏତେ ଜଲ୍ଦି କହିଲେ ହବ?
ଟିକେ ଭାବିବି, ଦେଖିବି, ଚିନ୍ତା କରିବି, ତାପରେ ଯାଇ କହିବି ନା।
ଏ ରଜ, ତୋର ମୋର।